ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ଦୟାନିଧି ଗହିର, ଦୟାନିଧି ଗହିର ଅଫିସିଆଲ କାର୍ଯ୍ୟ ଘର ଯାଉଛୁ ବେନିଆପାଲିକୁ। ଯେନ୍ ଦୁର୍ଘଟଣା ହେଇଥିଲା ଶନିବାର ଦିନ 27 ତାରିଖ, ଆଜି ତାକର କାର୍ଯ୍ୟର ଅନ୍ତିମ ଦିନ ଏ। ଆମେ ତାକର ଗାଁକେ ଯାଉଛୁ ବେନିଆପାଲି, ଯେନ ଜନ୍ମଭୂମି ହେଇଥିଲେ ଅର୍ପଣ ଦେହେରୀ। ସେ ମାଟିରେ ତାକର ଜାଗାରେ ହିଁ କରୁଛନ୍ ଅର୍ପଣ ଦେହେରୀଙ୍କ ଅନ୍ତିମ କାର୍ଯ୍ୟ ଶେଷ ଦିନ। ଚାଲୁନ୍ ସେନ୍କେ ଯିମା, ଦେଖମା ଅର୍ପଣ ଦେହେରୀଙ୍କ କାର୍ଯ୍ୟ ଅନ୍ତିମ ଦିନ।
ବର୍ତ୍ତମାନ ଏଇଟା ସହେଲା ରୋଡ଼କେ ଆମେ ପହଞ୍ଚି ଆସିକରି ଏଇଟା ଯାଉଛୁ ଆଗକେ। ଚାଲୁନ୍, ଆମର୍ ବ୍ଲଗ୍ରେ ଲାଗି ରହିଥୁନ୍। ଅର୍ପଣ ଦେହେରୀଙ୍କ କାର୍ଯ୍ୟ ଘର ଲାଷ୍ଟ ଯାଏ ଦେଖମା।
ଫେନ୍ ବି ବର୍ଷା ହଉଛି, ଯେନ ଯେନ୍ତା ଭେନ୍ଦାକେ ଭେନ୍ଦା ଦେଖିପାରୁଥିବେ, ଗିଲାସରେ ପାଏନ୍ ପଡୁଛି, ଯେନ ଯେନ୍ତା ବନେ ବନେ ପଛଲା ପାଏନ୍ ପଡ଼ି ଯାଉଛି। କି ଜାନି କେତେ ବର୍ଷା ହେବା ଯେ। ଯାଉଁ, ଯାହା ବି ହେଲେ ବି ଯିମା। ଲୋକେସନ୍ ଦେଖି ଦେଖି ହିଁ ଆମେ ଯାଉଛୁ। ଏଇଟା ଗୋଟେ ଜାଗାରେ ପଚରାଲୁ, ହଁ, ଯିଏ କହୁଛନ୍ ଠିକ୍ ରାସ୍ତାରେ ହେଇଛନ୍। ଫେର୍ ଆଗକେ ଯାଉଁ, ଦେଖମା। ବର୍ତ୍ତମାନ ଏଇଟା ଆମେ ଭୁକ୍ତା ବଜାର ପାଖକେ ପଲେଇ ଆସିଲୁନ। ଏଟା ସେ ଛକରେ ଅଛୁ, ଭୁକ୍ତା ଛକ ଯେନ୍ ବଜାର ବସସି।
ବର୍ତ୍ତମାନ ଇଟା ଭୁକ୍ତା ଛକ୍କେ ପହଞ୍ଚି କରି ଚାହା ପାନି ପିଉଥିଲୁ। ଏଟା ଦେଖିପାରୁଥିବେ, ଆମର୍ ଗୋଟେ ବ୍ୟାଙ୍କରେ ଅଛେ, ସେ ବ୍ୟାଙ୍କରେ ଗୋଟେ ପଇସା କାଢ଼ଲି, ଶାଖା ବ୍ୟାଙ୍କରେ। ଚାଲ ଯିମା ଆଗକେ ଦେଖମା।
ଦେଖିପାରୁଥିବେ, ଏଇଟା ଭୁକ୍ତାରେ ଅଛି। ଏଇଟା ଆସିଗଲା ବେନିଆପାଲି ଗାଁ ମୁର୍ସା ଛକ। ଏହା ଦେଖୁନ୍, ଏଇଟା ବେନିଆପାଲିର ବର୍ଡର। ତାକର ଗାଁ ଟିକେ ପୁରା ପାଖକେ ପଳେଇ ଆସିଲୁ। ଯାଉଁ ତାକର ଘର
In 200 meters, turn left.
ଘର ଭିତରକେ।
ଉତରି ନହେଲେ ପିଲେ ଆମେ ଉତର।
ମରିଗଲା ବର ହେଲା ଏମିତି ମଣିଷ କର ମତେ ଜାଣିବି ମୋ ଜନ୍ମ ସାର୍ଥକ ହେଲା ହେ ମଣିମା, ଜାଣିବି ମୋ ଜନ୍ମ।
ବର୍ତ୍ତମାନ ଏଇଟା ଆମେ କାର୍ଯ୍ୟ ଘର ଉତରି ସାରି କରି ଖାଇବାର୍ ଲାଗି କହିଲେ ଯେ ଚାଲ ବୋଲିଲେ, ଆମେ ଏଇଟା ଖାଇବାର୍ ଲାଗି ଯାଉଛୁ। ଏଇଟା ଦେଖୁନ୍, ଆମେ ଯାଉଛୁ।
ବର୍ତ୍ତମାନ ଏଇଟା ଭୋଜି ଖାଇ ସାରିକରି ଘରକେ ଯାଉଛୁ, ଦେଖିପାରୁଥିବେ। କହିଲେ କି ନି କୁଇଲଦା ବୋଲିକରି?
ହଁ।
ସାହୁ ଲକ୍ଷ୍ମଣ ସାହୁ।
ସାହୁ।
ନାଇଁ, ଅଲଗା ଅଛି ବୋଲେ।
ପ୍ରଧାନ ଅଛି, ସାହୁ।
ପ୍ରଧାନ ଅଛନ୍, ସାହୁ ଅଛନ୍।
ଅଲଗା ଅଲଗା ଅଛନ୍ ନା?
ଇଏ ଦେହେରୀ ପରିବାର।
ହେଲେ ଇନ ନି ରହବାର୍ ଇମାନେ ନାଇଁ? ଏମାନେ କିଏ ନି ରହବାର୍ ଇନ?
କିଏ ନ ହୋ, ଏମାନେ ତ ଏମାନେ ଦାନ ତ ଏମାନେ।
ତାଙ୍କର ମା ବାପା ଅଛନ୍?
ହଁ।
ତାଙ୍କର ମା
ତାର
ବୁଆଟା ନା ବନେ କଳାକାର ଥିଲା।
ମାଟା।
ତାଙ୍କର ଭାଇମାନେ?
ଅଛନ୍, ହଁ, ଅଛନ୍ ଯେ ସବ୍ ଅଛନ୍।
ଏଇ ତାଙ୍କର ଘରେ ରହୁଛନ୍?
ହଁ।
ଘରର ଯତ୍ନ ନେନ?
ହଁ, ନାଇଁ, ଏଇଟା ପଳେଇଗଲେନ ଯେ ହୋ ସେ ବା।
ଓହୋ।
ପରସେ ଟିକେ ପଳେଇଗଲେ।
ସେନ ରହୁଛନ୍ ଏଇନା ପୁରୁଣା ଘର।
ଏଇଟା।
ହଏ।
କୁଇଲତା। କୁଇଲତା।
ଯେନ୍ ପିଲା ମଲା। କୁଇଲତା। ଓହୋ, କୁଇଲତା କାଷ୍ଟରେ ଦେହେରୀ ଆମେ ନି ଜାଣିତେ ଏଇଟା କହୁଛେଁ।
ମୁଇଁ କହିଲି ଯେ ଆମର ଗାଁନ ମତେ ଉଡ଼େଇ ଦେଲେ।
ମୋର ବାପା ନି କହୁଥିଲେ
କୁଇଲତା ଲେକିନ୍ ଦେହେରିଆ।
ହେ, କୁଇଲତାରେ ଦେହେରୀ ଟାଇଟିଲ୍ ନେନ ଯେ କହୁଛୁ ଆମେ।
ହଁ, ଏମାନେ ତ ପୂର୍ବରୁ ଦେହେରୀ ତ ଲେଖଉଛନ୍ତି।
ଦେହେରୀ ନାଇଁ ନ ହେଲେ କୁଇଲତାରେ।
ଆପଣ କେନ ଗାଁ?
ସବୁ କୁଇଲତା ମାନେ ବି କହୁଛନ୍ ଯେ 90% ଟୋଟାଲ୍ ନି ଜାନବାର୍ ତାହେଲେ। ଦେହେରୀ ବେଲେ କେନ୍ କାଷ୍ଟ? ଦେହେରୀ ବେଲେ ସେ ରଜପୁତ ଟାଇପ୍ର କହୁଛନ୍, ବୁଝିଲେ କି ନାଇଁ ଆଜ୍ଞା? ସତେ କାଇଁ ହେଟା ଯେତେବେଳେ ଆପଣଙ୍କର ଇନ ପଚରଉଛନ୍ ଯେ ବୋଇଲେ ଏନ୍ତା ଏନ୍ତା ବୋଲୁଛନ୍ ଯେ ଏଟା କହୁଛନ୍। ଦୁଇ ଖଣ୍ଡ କି ତିନି ଖଣ୍ଡ ଗାଁ ଥିବେ, ତମେ କେନ୍ତା କରି ଜାନବ?
ହଁ, ନାଇଁ ଜାନ।
ହାଁ?
ଜାନ।
ବର୍ତ୍ତମାନଟା ପଚରା ଉଚରାଇ ସାରିକରି ଆମେ ଏଇଟା ଅଞ୍ଜନା ନାନୀକେ ଦେଖବାର୍ ଲାଗି ଯାଉଛୁ। ଇହାଦେ ତାକର୍ ଠିକଲିପାଲି ଆଶିଷ ପାଟି ଡାକି ନଉଛନ୍ ଘରକେ ଆମକେ, ଚାଲ ବୋଲିକରି। ଆମେ ଏଇଟା ତାକର୍ ଘର ଭିତରକେ ଯିମୁ। ଇହାଦେ ଦେଖୁନ୍।
କୋଦଲପାଲି ବାଲା।
ତାକର୍ ଜୁନା ଘର।
ନାଇଁ, ଲଉମୁଡ଼ା ଦେଇକରି।
ଅର୍ପଣ ଦେହେରୀ। ସେଟା ସେ ନାନୀ ବସିଛନ୍। ଯାହାକି ତାକର୍ ଘରକେ ସେ ଟାଇମ୍ ହେଲା, ଆମେ ଦେଖି ସାରିକରି ଏଟା ପଳେଇ ଆସିଲୁ। ଏଟା ସେ ତାକର୍ ନିନି ଶୋଇଛନ୍, ଦେଖିପାରୁଥିବେ।
ରୂପସା ଅଛି, ରୂପସା।
ସାରିକରି ଘରୁ ବାହାରୁଛୁ।
ପଇସା ପ୍ୟାନ୍ ଭରି ଯାଉଛୁ। ଏ ମନ୍ଦିର ଥରେ ସମ୍ବଲପୁର ଗଲୁ, ଘରେ ଯାଇଥିଲୁ, ଏଟା 300 ଟଙ୍କା ଗାଡ଼ି ଭଡ଼ା ପଡ଼ିଲା।